ଦେଖନ୍ତୁ, ଆଜି ଆମର ସେରଣା ମାଛ ଝାଲ ହେବ। ସୋରିଷ, ରସୁଣ, କଞ୍ଚା ଲଙ୍କା, ଅଳ୍ପ ଟିକେ ଅଦା ପଡ଼ିବ, ଜିରା ପଡ଼ିବ। ଆଜି ଜବରଦସ୍ତ ଝାଲ ଗୋଟେ ହେବ। ଦେଖନ୍ତୁ, ମାଛ କିଛି ଅଛି, କିଛି ଭଜା ହେଉଛି, ଏଇଠି କିଛି ଭଜା ହେଇକି ରହିଛି। ଏବେ ଆମେ କ'ଣ କ'ଣ ମସଲା ବନେଇବା ଆରମ୍ଭ କରିଦେବା, ଚାଲନ୍ତୁ। ମସଲା ରେଡ଼ି କରିଦେଇଛି, ସୋରିଷ, ପିଆଜ, ଅଳ୍ପ ଟିକେ ଅଦା, ରସୁଣ, କଞ୍ଚା ଲଙ୍କା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମାଛ ଝାଲ ପାଇଁ ମୁଁ ରେଡ଼ି କରିଦେଇଛି। ଟମାଟୋ କାଟି ଦେଇଛି, ପିଆଜ କାଟି ଦେଇଛି, ତିନୋଟି କଞ୍ଚା ଲଙ୍କା ଦେଇ ନେଇଛି। ଏଇଠି ମାଛ ଭଜା ହେଇଛି, ତେଲ ପକାଇ ଦେଇଛି। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଇଗଲେଣି, ମୁଁ ସୋରିଷ ପକାଇଦେଲି। ସୋରିଷ ଫୁଟିଗଲା। ଦେଖନ୍ତୁ, ହେଇଗଲା, ସୋରିଷ ଫୁଟିଗଲା। ଏବେ ପିଆଜ ପକାଇଲି, କଞ୍ଚା ଲଙ୍କା ଟିକେ ପଛେ ପକାଇବା। ପିଆଜ ହେବା ପାଇଁ ଛାଡ଼ିଦେବା, ଭଲ ଭାବରେ ଗୋଳେଇ ଦେବେ। ହେବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ପିଆଜ ରେଡ଼୍ ହେଇଗଲେଣି। ଏବେ ଆମେ କଟା ହେଇଥିବା ଟମାଟୋ ପକାଇଦେବା। ଟମାଟୋ ହେବା ପାଇଁ ଛାଡ଼ିଦେବା, ତାପରେ ଆମେ ଲାଷ୍ଟକୁ ମସଲା ଦେବା ଟମାଟୋ ହେଇଗଲେ। ଦେଖନ୍ତୁ, ଟମାଟୋ ପିଆଜ ହେଇଗଲେଣି। ଏବେ ଆମେ ହଳଦୀ ପକାଇବା, ଲୁଣ ପକାଇବା, ଲଙ୍କାଗୁଣ୍ଡ ପକାଇବା, ଭଲ ଭାବରେ ଗୋଳେଇ ଦେବା। କେତେ ଭଲ କଲର୍ ଆସିଛି ଦେଖନ୍ତୁ। ଏବେ ଆମେ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ପକାଇଲେ ଝାଲର ବାସ୍ନା ବହୁତ ବଢ଼ିଆ ରୁହେ। ଟିକେ ସମୟ ହେବା ପାଇଁ ଛାଡ଼ିବା, ତାପରେ ଆମେ ମସଲା ଦେବା। ଏବେ ମସଲା ଦେଇଦେବା। ମସଲା ଦେଇଦେଲି, ଗୋଳେଇ ଦେବା। ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ମସଲାର ପାଣି ଅଛି, ଦେଇଦେଲି। ଆପଣ ଯେତେବେଳେ କରିବେ ଝାଲ କି ମାଛ ତରକାରୀ, ସବୁଥିରେ ଆପଣମାନେ ଗରମ ପାଣି ୟୁଜ୍ କରିବେ। ଗରମ ପାଣି ୟୁଜ୍ କଲେ ତରକାରୀର ସ୍ୱାଦ ବଢ଼ି ଯାଇଥାଏ, ବହୁତ ଟେଷ୍ଟ ଦେଇଥାଏ ଖାଇବା ପାଇଁ। ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲେଣି। ଏବେ ଆମେ ପାଣି ଦେଇଦେବା। ଗରମ ପାଣି କରିକି ରଖିଥିଲି। ଗୋଳେଇ ଦେବା। ପାଣି ଫୁଟିଲେ ଆମେ ମାଛ ପକାଇବା। ଦେଖନ୍ତୁ, ମସଲା ପାଣି ଫୁଟିଗଲେଣି। ଏବେ ଆମେ ଭଜା ହେଇଥିବା ମାଛ ପକାଇଦେବା। ଟିକେ ହେବା ପାଇଁ ଛାଡ଼ିଦେବା। ମାଛ ଝାଲ ରେଡ଼ି ହେଇଗଲା। ଏମିତି ମାଛ ଝାଲ ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଇ, ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।